ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, 15 ନମ୍ବର ବୁଥରେ ଇଭିଏମ୍ ଅଚଳ। ଧାମନଗରରେ ଖବର। ଧାମନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ ଭୋଟିଂ ଚାଲିଛି ଏବଂ 15 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇଥିବା ଜଣାପଡ଼ିଛି। ଧାମନଗର ମଙ୍ଗଳପୁର ପ୍ରାଥମିକ ସ୍କୁଲର 15 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇଥିବା ସୂଚନା ଆସୁଛି। ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଭୋଟର, ଯେଉଁମାନେ ଭୋଟ ଦେବାକୁ ଯାଇଛନ୍ତି ଏବଂ ମତଦାନ ବିଳମ୍ବିତ ହେଉଥିବା ମଧ୍ୟ ସୂଚନା ଆସୁଛି। ଯେହେତୁ ଭୋଟିଂ ମେସିନ୍ ଅଚଳ ହୋଇଛି, 15 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇଛି। ଧାମନଗରର ମଙ୍ଗଳପୁର ପ୍ରାଥମିକ ସ୍କୁଲର 15 ନମ୍ବର ବୁଥରେ ଇଭିଏମ୍ ଅଚଳ ଫଳରେ ଭୋଟିଂ ପ୍ରକ୍ରିୟା ବିଳମ୍ବିତ ହେଉଛି। ଲମ୍ବା ଧାଡ଼ିରେ ଲୋକେ ଠିଆ ହୋଇଛନ୍ତି ଭୋଟ ଦେବା ପାଇଁ, କିନ୍ତୁ ଯେହେତୁ ଇଭିଏମ୍ ଅଚଳ ହୋଇଛି, ତେଣୁ ଭୋଟିଂ ପ୍ରକ୍ରିୟା ବିଳମ୍ବିତ ହେଉଛି। ନଜର ରହିବ ଯେ କେବେ ପୁଣି କେତେ ସମୟ ଭିତରେ ଇଭିଏମ୍ ସଚଳ କରାଯିବ ବା ଆଉ କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପାର୍ଥସାରଥୀ ନାୟକ, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବି ଯେ ଇଭିଏମ୍ ଅଚଳର ଏ ଖବର ଆସୁଛି 15 ନମ୍ବର ବୁଥରେ, ୟାର ଆଉ କୌଣସି ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଗଲାଣି କି ନା ଏବେ ବି ଲୋକେ ଧାଡ଼ିରେ ଛିଡ଼ା ହୋଇଛନ୍ତି?
ଦେଖନ୍ତୁ, ସକାଳ 7ଟାରୁ ମାନେ ଇଭିଏମ୍ ଅଚଳ ରହିଛି। ମକ୍ ଡ୍ରିଲ୍, ମକ୍ ପୋଲିଂ ପରେ ଇଭିଏମ୍ ଅଚଳ ରହିଛି, ଯାହାଫଳରେ ଦେଖିପାରୁଥିବେ ପୁରାପୁରି ମଙ୍ଗଳପୁର ସରକାରୀ ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି 15 ନମ୍ବର ୱାର୍ଡରେ ଭୋଟରମାନେ ବାହାରେ ଅପେକ୍ଷା କରି ଅଛନ୍ତି। ତେବେ କିଛି ସମୟ ଭିତରେ ଯେଉଁ ସେକ୍ଟର ଅଫିସର ଆସି ପହଞ୍ଚନ୍ତି। ତେବେ ନୂଆ ଇଭିଏମ୍ ମଧ୍ୟ ଆସିଯାଇଛି। କିଏ କ'ଣ କହିବେ, କ'ଣ ବର୍ତ୍ତମାନ ଅବ୍ୟବସ୍ଥା ତା ଭିତରେ ରହିଛି?
ବର୍ତ୍ତମାନ ଇଭିଏମ୍ ମେସିନ୍ ଟିକେ ପ୍ରୋବ୍ଲେମ୍ ଅଛି, ଲାଇଟ୍ ଆସୁନାହିଁ, ସେଥିପାଇଁ ଟିକେ ବର୍ତ୍ତମାନ ସ୍ଥଗିତ ଅଛି।
କେତେ ସମୟ ହେଲାଣି ଇଭିଏମ୍ ଖରାପ ହେଇଛି?
ପ୍ରାୟ ଅଧଘଣ୍ଟା ହେବ।
ତେବେ ଦେଖିପାରୁଥିବେ ବର୍ତ୍ତମାନ ବହୁ ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ଇଭିଏମ୍ ଖରାପ ଅଛି, ଲୋକମାନେ ମାନେ ଭୋଟ ଦାନରୁ ବଞ୍ଚିତ ଅଛନ୍ତି। ତେବେ ଆପଣ କେତେ ସମୟ ଆଇଲେଣି?
45 ମିନିଟ୍ ହେଇଗଲାଣି।
ଆଇଲେଣି? କ'ଣ ଠିଆ ହେଇଛନ୍ତି? କାହିଁ ଠିଆ ହେଇଛନ୍ତି ବାହାରେ?
ମେସିନ୍ ଟ୍ରବଲ୍ ଦେଖାଉଛି।
ବେଶୀ ପ୍ରୋବ୍ଲେମ୍ ଅଛନ୍ତି। ତ ମେସିନ୍ ବାଗା ହେଇଯିବ କହୁଛନ୍ତି ମାନେ?
ହଁ, ହେଇଗଲାଣି, ଆଉ ଗୋଟେ 2 ମିନିଟ୍ ପରେ ହେଇଯିବ।
ହେଇଯିବ ନାଇଁ? ମା, କେତେବେଳେ ଆଇଲଣି? କେତେବେଳେ ଆଇଲଣି? କେତେବେଳେ ଆସିଲଣି ତମେ?
ଏଇ ଆଇନି ବା।
ଆସିଲଣି? ଆଚ୍ଛା ହଉ, ମାନେ ଭୋଟ ଦେଲଣି? ଦେଇଛ ଭୋଟ? ଦେଇନ। ତେବେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ, ବର୍ତ୍ତମାନ ଯେହେତୁ ଇଭିଏମ୍ ଖରାପ ଅଛି, ଦୀର୍ଘ 1 ଘଣ୍ଟା ଉର୍ଦ୍ଧ୍ୱ ସମୟ ଧରି ମାନେ ମତଦାନ ହେଇପାରୁନାହିଁ ଏବଂ ଯାହା ସୁରକ୍ଷା କର୍ମୀମାନେ ମଧ୍ୟ ଆଲର୍ଟ ଅଛନ୍ତି ଏବଂ ଯାହା ମାନେ ପୋଲିଂ ଅଧିକାରୀଙ୍କ କହିବା କଥା ହେଲା ନୂଆ ଇଭିଏମ୍ ଆସିଛି, ନୂଆ ଇଭିଏମ୍ ଲାଗିଲା ପରେ ସ୍ପଷ୍ଟ ହେବ କେତେ ସମୟ ଲାଗିବ, କିନ୍ତୁ 7ଟାରୁ ଦୀର୍ଘ 1 ଘଣ୍ଟା ଅଧିକ ସମୟ ହେଲାଣି ଇଭିଏମ୍ ଖରାପ ଅଛି।
ଓକେ, କ'ଣ ଏପର୍ଯ୍ୟନ୍ତ ଜମାରୁ ଭୋଟିଂ ହୋଇନାହିଁ ଏ ବୁଥରେ?
ଦେଖନ୍ତୁ, ମକ୍ ପୋଲିଂ ପରେ କୌଣସି ଭୋଟିଂ ହେଇନାହିଁ। ଇଭିଏମ୍ ଖରାପ ହେଇଗଲା ଏବଂ ଇଭିଏମ୍ର ବଜର ମେସିନ୍ ଖରାପ ହେଇଗଲା। ତାପରେ ଖବର ଦେଲା ପରେ ସେକ୍ଟର ଅଫିସର ନିଜେ ଏଠାରେ ପହଞ୍ଚିଛନ୍ତି ଏବଂ ସେ ନୂଆ ଇଭିଏମ୍ ଆଣିଛନ୍ତି। ନୂଆ ଇଭିଏମ୍ ମଧ୍ୟ ଇନଷ୍ଟଲ୍ କରାଯାଉଛି, ତାକୁ ମଧ୍ୟ ସମୟ ଲାଗିବ। ଯେହେତୁ ସକାଳୁ ପୋଲିଂ ହେଇପାରିନାହିଁ, ତ ଭୋଟରମାନେ ଦେଖିପାରୁଥିବେ ଭୋଟରମାନେ ବର୍ତ୍ତମାନ ଲମ୍ବା ଧାଡ଼ିରେ ଅଛନ୍ତି ଏବଂ ସମସ୍ତେ ନିଜ ନିଜର ବହୁମୂଲ୍ୟ ଭୋଟ ଦେବା ପାଇଁ ମଧ୍ୟ ସେମାନେ ତତ୍ପର ଅଛନ୍ତି। କିନ୍ତୁ ଯେହେତୁ ଇଭିଏମ୍ ଖରାପ ଅଛି, ସମ୍ପୂର୍ଣ୍ଣ ଭାବେ କାମ ଅଚଳ ଅଛି। ତେବେ ଦେଖିପାରୁଥିବେ ତା ଭିତର ଦୃଶ୍ୟ, ଭିତରେ ମଧ୍ୟ ବହୁ ଭୋଟର ଅଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି କେବେ ଇଭିଏମ୍ ଠିକ୍ ହେବ ଏବଂ ସେମାନେ ସେମାନଙ୍କ ଭୋଟ ଦେବେ। ରଶ୍ମି,
ଜାଣିବାକୁ ଚାହିଁବି ପାର୍ଥସାରଥୀ, ଖାସ କରି ଯେହେତୁ ବର୍ତ୍ତମାନ 2 ଘଣ୍ଟା ବିଳମ୍ବ ହେଲାଣି, ଇଭିଏମ୍ ଯେହେତୁ ଖରାପ ଥିଲା ସେଥିପାଇଁ ଭୋଟିଂ ପ୍ରକ୍ରିୟା ହୋଇପାରି ନାହିଁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଇଭିଏମ୍ ସଠିକ୍ ଭାବରେ କାମ କରୁନି, ତେଣୁ ଏପର୍ଯ୍ୟନ୍ତ ମଧ୍ୟ ଲୋକେ ଅପେକ୍ଷା କରୁଛନ୍ତି। କ'ଣ ସେଇ ହିସାବରେ ଯେ ଦେଖିବା ସମୟ ମଧ୍ୟ ବିଳମ୍ବ କରାଯିବ କି? ଭୋଟିଂ ପ୍ରକ୍ରିୟା ସନ୍ଧ୍ୟା ସମୟ ମଧ୍ୟ ଆଉ ଘଣ୍ଟା 2 ଘଣ୍ଟା ଅଧିକ ବଢ଼ାଯିବ କି, ଯେଉଁ ଯେଉଁ ବୁଥରେ ଏଭଳି ସମସ୍ୟା ଦେଖାଦେଉଛି?
ଦେଖନ୍ତୁ, ଯେହେତୁ 200ରୁ ଅଧିକ ଭୋଟର ଅଛନ୍ତି, ଯାହା କହିବା କଥା ହେଲା ମାନେ ପୋଲିଂ ଅଧିକାରୀ କହିବା କଥା ହେଲା 200ରୁ ଅଧିକ ଭୋଟର ଅଛନ୍ତି, ତାଙ୍କର ବିଶେଷ କିଛି ଅସୁବିଧା ହେବ ନାହିଁ, କାହିଁକିନା ଯେହେତୁ ଇଭିଏମ୍ ବର୍ତ୍ତମାନ ଇନଷ୍ଟଲ୍ ସରିଯାଇଛି ଏବଂ ଯାହା ପୋଲିଂ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ତତ୍ପର ହୋଇଉଠୁଛନ୍ତି କିଭଳି ଇଭିଏମ୍କୁ ଠିକ୍ଠାକ୍ କରିବେ। ଏବଂ ତା ଭିତରେ ମଧ୍ୟ ପୁରା ଦୃଶ୍ୟ ଦେଖିପାରୁଥିବେ ଯେ ଇଭିଏମ୍ ଖରାପ ହେଲା ମଧ୍ୟ ଲୋକମାନେ ଲମ୍ବା ଧାଡ଼ିରେ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ଇଭିଏମ୍, ନୂଆ ଇଭିଏମ୍ ଲାଗିଗଲାଣି
ଲୋକେ ଅପେକ୍ଷା କରିଛନ୍ତି, କିନ୍ତୁ ନୂଆ ଇଭିଏମ୍ ଆସି ସାରିଛି ଏବଂ ବର୍ତ୍ତମାନ ତାକୁ ମଧ୍ୟ ସଂଯୋଗ କରାଯାଉଛି। ଏହାପରେ ଭୋଟିଂ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।